ଓ ଭାଇ, ଭାଇ, କ'ଣ ହେଇଛି ଭାଇ? ପାଣି ଦେଖ ନା କେମିତିକା ହେଇଛି। ସଞ୍ଜୟ, ଏଇଠି ଯଦି ଏମିତିଆ ପାଣି, ତାହେଲେ ଆମ ଘର ପାଖରେ କ'ଣ ହେଇଥିବ?
ତ ଘର ବୁଡ଼ି ଯାଇଥିବ।
ଏମିତି କୁହନି ଭାଇ। ଏଇ ମାନେ ନଦୀ ଗୋଟେ କେନାଲ ହେଇକି ଏମିତିଆ ପାଣି। ହେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା।
ମୋବାଇଲ ପଡ଼ିଯିବ, ମୋବାଇଲ ପଡ଼ିଯିବ।
ଏ ରୁହ ରୁହ, ଆମ ଘରକୁ ଚାଲ ନା ଫାଷ୍ଟ ଯିବା, ଦେଖିବା କ'ଣ ହେଲାଣି ସେଠି। ପୁଣି ଟେନସନ୍ ଅଛି ମୁଁ। କାଲି ରାତିକା ବର୍ଷାରେ କେମିତି ପାଣି ହେଇଯାଇଛି ଦେଖୁଛ ନା?
ଆମ ଘର ଟ୍ୟୁବୱେଲ୍ ପାଣି।
ରାସ୍ତା ସାରା ପାଣି। ଏ ଭାଇ, ଭଗବାନ ଭାଇ, କିସ ଗୋୟା?
ମାଛ।
ହଁ।
କିଏ ବସେଇ ସାରିଲାଣି ମାଛ।
ପାଣି କେମିତି ଆସିଛି ଦେଖୁନ।
ପଡୁଛନ୍ତି, ମାଛ ପଡୁଛନ୍ତି।
ହଁ? ମାଛ ପଡ଼ିବା କଥା ନୁହେଁ, ପାଣି ଦେଖୁନ କେମିତି ରାତାରାତି। ହେ ଭଗବାନ, ଓ ଭାଇ ସାହେବ, ଏମିତିକା ପାଣି ହବ।
ଏଇଟା ଗୋଟେ ଆମର କଣ ବ୍ରଏଲର।
ବ୍ରଏଲର ଦୋକାନ। ହଁ, ପଡ଼ିଗଲା।
ଏଇ ବନ୍ୟା ପାଣିରେ ତୁ ମୁହଁ ଧୋଇବୁ ନା? ଭାସିଯିବୁ ପଡ଼ିଆ, କେତେବେଳେ ବଢ଼ିଯିବ ଯଦି ପାଣି, ପୁରା ଭାସିଯିବୁ। ରାସ୍ତା ପାଖ ପହଞ୍ଚିଗଲାଣି।
ପାଣି ନା?
ହଁ।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ମୁଁ ରାତିରେ କାଲି ସଞ୍ଜୟ ଭାଇଙ୍କ ଘରେ ଥିଲି, ବହୁତ ଜୋର ବର୍ଷା ହେଲା, ଆସିପାରିଲିନି। ଆଜି ସକାଳେ ହେଉଛୁ ମା ଫୋନ୍ କଲେ ଯେ କହିଲେ ଆଉ ଘରକୁ ଜଲ୍ଦି ଆ, ଘର କଡ଼ରେ ଆମ ନଦୀ ଅଛି, ଆଉ ଘରକୁ ଜଲ୍ଦି ଆ, ପାଣି ଆସିଲାଣି ବୋଲି। ମୁଁ କହିଲି ହଉ ତାହେଲେ ଯାଉଛି। ଦେଇ ସଞ୍ଜୟ ଭାଇ କହିଲେ ଚାଲ ଯିବା, ତାହେଲେ ମୁଁ ବି ଯିବି। ଦେଇକି ସଞ୍ଜୟ ଭାଇଙ୍କ ସହିତ ଆସିଲା ବେଳକୁ ସଞ୍ଜୟ ଭାଇ କହିଲେ ଏଇଟା ଫ୍ରେଣ୍ଡମାନଙ୍କୁ ବି ଦେଖେଇବା ଆମର କେମିତି ବନ୍ୟା ହୁଏ, ସେଥିପାଇଁ ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ସେପଟେ ସଞ୍ଜୟ ଭାଇ ପାଣି ଦେଖୁଛନ୍ତି, ଦେଖନ୍ତୁ। ଆଉ ବହୁତ ଲୋକ ଆସିଛନ୍ତି ବର୍ତ୍ତମାନ। କ'ଣ କେତେ ପାଣି?
ପାଣି ତ ପାଣି, ମାନେ ମେଣ୍ଢା ମାନେ ବି ଘରୁ ବାହାରି ଆଇଲେଣି ଡରିକି, ଦେଖୁନୁ। ଏତେ ପାଣି, ମେଣ୍ଢା ମାନେ ବି ପଳେଇ ଆସିଲେ। ସେଇ ପାଣିର ମଜା ନେଉଛନ୍ତି, ସେ ପୁରା ମାନେ ଭିତରେ ପଶିକି ଦେଖିଲାଣି।
ଆଉ ଡର ଲାଗୁଛି ନା ଭାଇ ବହୁତ?
ମୁଣ୍ଡ ବୁଲେଇ
ଆମ ଘର କଡ଼ ପରା ନଦୀ। ବର୍ଷର ଏଇ ଦିନଟାକୁ ଆମେ ଏମିତି ଡରେ ଆମେ।
କାହା କୁକୁଡ଼ା ଫୁକୁଡ଼ା ଗୋଟେ ବସେଇ ଆଣିଥିବେ, ମୁଁ ଡିଆଁ ମାରିକି ଆଣି ଆସିବେ।
ତମର ତ ମଜା ଆଉ।
ମଜା ନୁହଁ ମ, ଲୋକ ଇଆଡ଼େ ଭାସୁଛନ୍ତି, ମଜା। ଆଉ ସୃଷ୍ଟି ଯାହା ଅଛି, ଆଉ ମାନେ ବନ୍ୟା ହବ, ଖରା ହବ, ବର୍ଷା ହବ, ଏଇଟାକୁ ତ ସମସ୍ତେ ନେଇକି ଚଳିବେ ନା, ଆଉ କ'ଣ କରିବେ? ଆଉ ଆମେ ବନ୍ୟା ପାଣିଟାକୁ ଉପରକୁ ଆଉ ଉଠେଇ ପାରିବେନି।
ବନ୍ୟା ପାଣି କମିବା ପାଇଁ ଆମର ଏଠି କ୍ଷୀର ବି ଢଳାଯାଏ। ବିଶ୍ୱାସ ଅଛି ଯେ କ୍ଷୀର ଢାଳିଲେ ବନ୍ୟା ପାଣି କମିଯାଏ। ଦେଖନ୍ତୁ ଆମର ନଦୀରେ କେତେ ପାଣି ଆସିଛି, ଦେଖିବା ପାଇଁ କେତେ ପିଲା ଆସିଛନ୍ତି। ଆହୁରି ବହୁତ ଲୋକ ଆସିକି ପଳେଇଲେଣି। ସଞ୍ଜୟ ଭାଇଙ୍କ ମନ ପାଉନି ସେ, ତେଣେ ବି ସେ ଦେଖିବାକୁ ଲାଗୁଛନ୍ତି ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖନ୍ତୁ ପାଣି କେମିତି ଭଅଁର ଘୁରଉଛି ବର୍ତ୍ତମାନ। ଏଠି ଜୋରସୋରରେ ପାଣି ଚାଲିଛି।
କେତେ ଦୂର ଯାଏ ଦେଖୁନୁ।
ଦେଖନ୍ତୁ। ଏ ପାଣି ଆମ ଦେବକୁଣ୍ଡରୁ ଆସିଛି। ଦେବକୁଣ୍ଡ ଦିଅ ନଦୀ, ନଦୀର ନାଁ।
ବଗ ଗୁଡ଼ା ବଢ଼ିଆ।
ହଁ ଭାଇ।
ଏଇ ପାଣିଟା ଆମ ଆଡ଼କୁ ଦେଇଦେଉନୁ, ଚାଷ କରନ୍ତି।
ବଗ ଦେଖନ୍ତୁ କେମିତି ବସିଛନ୍ତି ସବୁ। ବନ୍ୟା ଡରରେ କେହି କୁଆଡ଼େ ଯାଉନାହାନ୍ତି, ସମସ୍ତେ ସମସ୍ତଙ୍କ ଘରେ ରହୁଛନ୍ତି। ଭାଇ, ତମେ ଯାହା କୁହ, କିନ୍ତୁ ବର୍ଷରେ ଆମର ଥରେ ଏଇ ଗୋଟେ ଦିନକୁ ବହୁତ ଡର। ମେନ୍ କରିକି ସେ ଅରାନ୍ଧିଆ ଯେଉଁ କୁହନ୍ତି, ଅରାନ୍ଧିଆ ନହେଲେ ଆମର ଦୁର୍ଗା ପୂଜା ଟାଇମ୍ଟା ବହୁତ ଡର ଭାଇ। ମାନେ ସବୁ ବର୍ଷ ବନ୍ୟା, 2007 ମସିହାରେ ବନ୍ୟା ହେଇସାରିଛି ଥରେ, ଆମ ଘର ବି ଭାଙ୍ଗି ସାରିଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଆସିଛି ଯାଇଛି, ଆସିଛି ଯାଇଛି, କିନ୍ତୁ ଆଉ ତାପରେ ଏମିତିକା ବନ୍ୟା ହେଇନି, ଘର ଭାଙ୍ଗିନି। ଦେଖିବା କ'ଣ ହେଉଛି ଏ ବର୍ଷ। ଡର ତ ଅଛି ମନରେ। ଆଉ ଚାଲନ୍ତୁ ସଞ୍ଜୟ, ଚାଲ ଯିବା, ଆଗରେ କେମିତି ପାଣି ହେଇଛି ଦେଖିବା, ଚାଲ। ହଉ ଭଗବାନ ଭାଇ, ପାଣି ଏଇପଟେ ବି ପହଞ୍ଚିଗଲାଣି, ମାନେ ରୋଡ଼ ସାଇଡ଼୍ ପୁରା ପାଣି ନଦୀକି ଭିଡ଼ିକି ପୁରା ହେଇଯାଇଛି।
ତମ ଘର ଯାଏ।
ହେ ଭଗବାନ!
ଘର।
ସାଇଡ଼୍ ବି ପାଣି, ମାନେ ରାସ୍ତାର ଦି ସାଇଡ଼୍ରେ ପାଣି, କିନ୍ତୁ ରାସ୍ତାରେ ପାଣି ନାହିଁ, ନୁହେଁ କି ଭାଇ?
ରାତିରେ ତାର ଥିବ କି?
ଫ୍ରେଣ୍ଡସ୍, ଏ ହେଉଛି ଆମ ଘର ପାଖ କାଳ ଡ୍ୟାମ୍ର ଦୃଶ୍ୟ। ଦେଖନ୍ତୁ କେତେ ଜୋର ବନ୍ୟା ଆସିଲାଣି।